ମେଷ ରାଶି, Nine of Pentacles, the World card, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି ଆଜି ପେସେନ୍ସ ରଖିବେ, ନିଶ୍ଚୟ ଆପଣଙ୍କର କାମ ଆଗକୁ ହେଇଯିବ, ବଢ଼ିବ, କିଛି ଅସୁବିଧାରୁ ବାହାରି ଆସିବେ। କୌଣସି କାମକୁ ଯଦି କରିବାକୁ ଅଛି, କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଆପଣ ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଯଦି କିଛି ତିକ୍ତତା ଥିଲା ମନରେ, କୌଣସି କଥାକୁ ନେଇକି ଆପଣ ଟେନସନ୍ରେ ଥିଲେ, ଇଏ ଆଜି ଦୂର ହେବ। କୌଣସି ଇମ୍ପୋର୍ଟାଣ୍ଟ ଡିଲ୍ ଆଜି କରିପାରନ୍ତି ଯଦି ଏଇ ଦିଗରେ ଆପଣ ପ୍ରୟାସ କରିବେ। ଆପଣଙ୍କ ପାଇଁ ପାଖପାଖ ଜାଗାକୁ ଯାତ୍ରା କରିବାର ମଧ୍ୟ ଆଜି କିଛି ଚାନ୍ସ ମିଳିବ। ଯଦି ଏଇ ଦିଗରେ ଯାଉଛନ୍ତି, ଯାତ୍ରା ବି ସଫଳତା ଆଡ଼କୁ ଯିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ପେସେନ୍ସ ରଖନ୍ତୁ। ଏର୍ଲି ମର୍ଣ୍ଣିଂରେ ଏକ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଟିକେ ପରେ ପରେ ଆପଣଙ୍କ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ, ଲାଲ ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Two of Wands, Five of Swords reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଏକ ପ୍ରେସରରେ ଅଛନ୍ତି, ଏକ ବନ୍ଧନରେ ଅଛନ୍ତି, ବାହାରିବାକୁ ଚାହୁଁଛନ୍ତି କିନ୍ତୁ କାମ କିଛି ହେଇପାରୁନି। ସେଥିପାଇଁ କି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ, କିଛି ଫୋନ୍ କଲ୍ କରିବାକୁ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ଆପଣ 11ଟା ସୁଦ୍ଧା କାମ କରିନିଅନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ସନ୍ଧ୍ୟାବେଳକୁ ଆପଣ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ଜଲ୍ଦି ଫେରି ଆସନ୍ତୁ। ଏମିତି ବି ଏବେ ଜଲ୍ଦି ବି ଫେରି ଆସିବାର ଆପଣଙ୍କୁ ଆଜି କିଛି ସିଚୁଏସନ୍ ହିଁ ହେବ। ଯଦି ଆପଣ କିଛି ପ୍ରିନ୍ସିପଲ୍କୁ କିଛି ବ୍ରେକ୍ କରିବେ, କୌଣସି ଦଣ୍ଡ ଆପଣଙ୍କୁ ମିଳିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ଏପଟ ସେପଟ କରିକି ଆପଣ ଆଜି ରଖନ୍ତୁ ନାହିଁ। ଠିକ୍ ଜାଗାରେ ଜିନିଷ ରଖିବା ହାବିଟ୍ କରିବା ଉଚିତ, ଆଉ ଆଜି ବି ରଖନ୍ତୁ ସ୍ପେଶାଲି, ନହେଲେ ମିସପ୍ଲେସ୍ ହେଇକି ଟାଇମ୍ ୱେଷ୍ଟ ହେବ, କୌଣସି ଅସୁବିଧାରେ ଆପଣ ଆଜି ଫସିଯିବେ। ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ୍ରା ଆଜି ବ୍ୟାଘାତ ହେଇପାରେ। ସେଥିପାଇଁ କି ଆଜି ଜଲ୍ଦି ଫାଷ୍ଟ ଖାଇ ନିଅନ୍ତୁ। ଲେଟ୍ରେ ଖାଇଲେ ବି ନିଦ୍ରାରେ ମଧ୍ୟ ବ୍ୟାଘାତ ଆସେ। ଏଣୁ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ସ୍ପେଶାଲି ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, Queen of Pentacles, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ଜଲି ମୁଡ଼ରେ ରହିବେ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା କରିପାରିବେ, ରିସ୍କ ଷ୍ଟେପ୍ ନେଇପାରିବେ। କିଛି ନୂଆ କାମ ପାଇଁକି ଆଜି ଇନ୍ସପାରେସନ୍ ମିଳିଯିବ। ଆପଣ ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିବେ। ଅତି ନିଜ ଲୋକ କିଏ ଆପଣଙ୍କୁ ଆଜି ସପୋର୍ଟ ମଧ୍ୟ କରିବେ। ଏକ ରୟାଲ ଲେଡ଼ି କିମ୍ବା କୌଣସି ଗୁରୁଜନ କିମ୍ବା ମା, କୌଣସି ଆଜି ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ାନ୍ସ କରିଦେବେ। ଆପଣଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ବହୁତ ବଢ଼ିଆ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, କିନ୍ତୁ ତା ସହିତ ଆଜି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଆଜି ମାଇଣ୍ଡ ମଧ୍ୟ ବହୁତ ଫ୍ରେଶ୍, ରୋମାଣ୍ଟିକ୍ ବି ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Moon card, Three of Swords, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ସବୁ ପ୍ଲାନିଂ କରିବେ। ଆପଣ ବି ବହୁତ କାମ ଷ୍ଟ୍ରାଟେଜି କରିକି ବା ପ୍ଲାନିଂ କରିକି ହିଁ କରନ୍ତି। ଆଜି ଅଧିକ ପ୍ଲାନିଂ କରିବେ। ଏକ ହେଲ୍ପ ତ ମିଳିବ ଆପଣଙ୍କର। ଘର, ଗାଡ଼ି କିଣିବା, ଘରର କିଛି ସାମାନ କିଣିବା, ଘର ସାମାନକୁ ସଜାଡ଼ିବା, ରଖିବା, ଏଇଥିରେ ଆଜି ଅଧିକ ସମୟ ଯିବ। କୌଣସି ହାଉସ୍ ହୋଲ୍ଡ ଜିନିଷକୁ ଆପଣ ଆଜି ମଗେଇ ପାରନ୍ତି କିମ୍ବା କିଣିପାରନ୍ତି, କିମ୍ବା କିଛି ଆରି ଉପରେ ଟିକେ ଅଧିକ ଆପଣଙ୍କର ମାଇଣ୍ଡ ଯିବ। ଯଦି ଘର କିଣିବାର ଅଛି, ଗାଡ଼ି କିଣିବାର ଅଛି, ଏଇ ବିଷୟରେ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ।
ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟରକୁ ଟାର୍ଗେଟ୍ ରଖିକି ଆଜି କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ଅଫିସ୍ ମ୍ୟାଟର, ଘର ମ୍ୟାଟରକୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। କୌଣସି ସୁନ୍ଦର ଚିନ୍ତାଧାରା ମନକୁ ଆଜି ମଧ୍ୟ ଖୁସି ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the High Priestess, the Chariot card, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାର ଆପଣ ନ୍ୟୁଜ୍ ମିଳିବ, କିନ୍ତୁ ନ୍ୟୁଜ୍ ପୂର୍ବରୁ ଆପଣ ବି ଜାଣିପାରିବେ। ଯଦି ମନରେ କିଛି କରି ଆସୁଛି, ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ବହୁତ ଜାଣିବାକୁ ଅଛି, କାହାକୁ ପଚାରିବାକୁ ଚାହୁଁଛନ୍ତି, ଆପଣ ଟିକେ ଆନାଲିସିସ୍ କରନ୍ତୁ, ଆନ୍ସର୍ ଆପଣଙ୍କ ପାଖରେ ଅଛି, ନିଶ୍ଚୟ ପାଇଯିବେ। ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ ଆଉ ଏଇ ଦିଗରେ ମଧ୍ୟ ଚେଞ୍ଜ ହେଇଯିବ। ବ୍ୟାଙ୍କ କାମ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ କଲେ କିଛି କାମ ହେଇଯିବ। ଯଦି ଏହିସବୁ ଅଛି, ଏଇ କାମ କରିନିଅନ୍ତୁ, ସୁରୁଖୁରୁରେ ହେଇଯିବ। ମହିଳାମାନେ ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆଜି ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଏକ ବାଧା ଦୂର ଆଜି ହେବ, ବହୁତ ଭଲ ଦିନ ଅଛି। ଇଭିନିଂ ଆୱାର ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ଆଗକୁ ନା ପଛକୁ ଆଜି ଯିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଠିକ୍ ଭାବରେ ଚାଲୁଛି, ବାସ୍ ସେତିକିରେ ଖୁସି ରୁହନ୍ତୁ। ଆପଣଙ୍କୁ କାହାକୁ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, ଆପଣ 11ଟା 11:30 ଭିତରେ ଆପଣ ସବୁ କଥାବାର୍ତ୍ତା କରିନିଅନ୍ତୁ, କାମ ଡିଲ୍ କରିନିଅନ୍ତୁ। ଆଫ୍ଟରନୁନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କର ଆଜି ଯଦି କିଣାକିଣି ଅଛି, ସେ ତ ଆଜି ବହୁତ କିଛି ଅନ୍ନେସେରୀ କିଣିବେ, ପୁଣି ତାକୁ ଆପଣ ନେଇକି ଟେନସନ୍ ହେବେ। ଏମିତି ବି ଆପଣ ବେଶୀ ମାର୍କେଟରେ କିଣନ୍ତିନି, ସବୁ ମଗାନ୍ତି, ଅନଲାଇନ୍ ମଗାନ୍ତି। ଆଜି କୌଣସି ଜିନିଷକୁ ନେଇକି କିଛି ଟେନସନରେ ଆସିବେ, କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, ଖାଦ୍ୟ କଷ୍ଟ ହେଇପାରେ, ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ସୁଜ୍କୁ ଠିକ୍ ଭାବରେ ରଖନ୍ତୁ, ଆପଣ ବହୁତ କ୍ଲିନ୍ ରଖିବା ପାଇଁ ଟ୍ରାଏ କରନ୍ତି। ଆଜି କୌଣସି ଜିନିଷକୁ ନେଇକି ଏପଟ ସେପଟ ହେବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ, କେୟାରଫୁଲ୍ ରୁହନ୍ତୁ। ଅନ୍ୟ ବ୍ୟକ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଯଦି ଡିଲ୍ କରୁଛନ୍ତି, ତାଙ୍କ ସହିତ ଦେଖି ଚାହିଁକି ଡିଲ୍ କରନ୍ତୁ, ଠକାମିରେ ପଡ଼ିବାର ଚାନ୍ସ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Sun card, the Lovers card, the King of Pentacles, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ଆଜି ଉତ୍ସାହୀ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ କରିନେବେ। ଆଉ ଆପଣଙ୍କୁ ଗୁଡ୍ ମେସେଜ୍ ବି ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ତା ସହିତ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ନିଜ ଲୋକ ମାଆଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କିଛି ନୂଆ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ ଆଉ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଇଭିନିଂ ଆୱାରରେ ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Nine of Swords, Seven of Cups, Five of Wands reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ହେବାକୁ ପଡ଼ିବ।
ରିଗାର୍ଡ଼ିଂ ଆପଣଙ୍କର ଫାଇନାନ୍ସ ଡିଲ୍, ଆପଣଙ୍କର ସୁଜ୍, ଆପଣଙ୍କର ପାଦର, ଆପଣଙ୍କୁ କିଛି ଅଗ୍ନି ସମ୍ବନ୍ଧିତ ରିସ୍କ ନେବେନି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ରିସ୍କ ନେବେନି। ଏହିସବୁ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର କୌଣସି ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ଦେଇପାରେ, ତକଲିଫ ହେଇପାରେ। ଆପଣ କୌଣସି କଥାକୁ ଏତେ ସିରିୟସ୍ ଆଜି ନିଅନ୍ତୁ ନାହିଁ, ପ୍ରାକ୍ଟିକାଲ ଟିକେ ହୁଅନ୍ତୁ, କିଛି ବାଲାନ୍ସ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କର ଲସ୍ ହେଇପାରେ। ଇଭିନିଂ ଆୱାର ପରେ ଆପଣଙ୍କୁ ଆଜି ଖର୍ଚ୍ଚ କରିବାକୁ ପଡ଼ିପାରେ। କୌଣସି ଜିନିଷ ଅନନେସେସାରୀ ଜିନିଷରେ ଫସିଯିବେ। ରାତ୍ରରେ ଠିକ୍ ଭାବରେ ନିଦ ହେବ ନାହିଁ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ହେଲ୍ଥର କେୟାର ନିଅନ୍ତୁ, ଯାହାଦ୍ୱାରା କି କିଛି ବାଲାନ୍ସ ହେବ, ନଚେତ ଆପଣଙ୍କ ପାଇଁ ଆଜି କୌଣସି କଥା ଟେନସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ମାଇଣ୍ଡ ଆଜି ପିସଫୁଲ୍ ରହିବ। ଧନୁରାଶି, Page of Swords, King of Wands, Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ୱାରିୟର ଭଳି ଖୁବ୍ ସୁନ୍ଦର ରହିବେ, କୌଣସି କାର୍ଯ୍ୟକୁ ଲଢ଼ିବେ ଆଉ ଜିତିବେ। ଆପଣଙ୍କୁ ଆଜି ଏନର୍ଜି କେଉଁଠୁ କେଉଁଠୁ ଆଜି ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ, ମିଳିଯିବ, କିଛି ଇନଫର୍ମେସନ୍ ମିଳିବ। ଆପଣ ଆଜି ସୁନ୍ଦର ଭାବରେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ତ ବହୁତ ଭଲ ଅଛି, ତା ସହିତ ଆପଣଙ୍କୁ ଆଜି କିଛି ଗୁଡ୍ କର୍ମର ଫଳ ଆପଣଙ୍କୁ ମିଳିଯିବ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀଙ୍କର ଶୁଭ ଖବର ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Ten of Pentacles, Three of Wands, the Two of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରିବି କି କରିବିନି, ଏଇ କାମ କରିବି କି ସେଇ କାମ କରିବି, ଏଇ ଦୁଇଟାରେ ଆପଣ ଆଜି ରହିଯିବେ ଆଉ ବହୁତ ପରିଶ୍ରମ କରିବେ। କାମକୁ ନେଇକି ଆଜି କିଛି ନୂଆ କଳ୍ପନା କରିବେ, କିଛି କ୍ୟାରିୟର ରିଲେଟେଡ଼ ନୂଆ ଷ୍ଟେପ୍ ବି ନେବେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ ବି ଅଫିସର ମିଳିବ, କିମ୍ବା ଅଫିସର କାମକୁ ଆହୁରି ଅଧିକ କରିବା ପାଇଁକି କିମ୍ବା ଅନ୍ୟମାନଙ୍କର କାମକୁ ଠିକ୍ ଭାବରେ କରିବା ପାଇଁକି, ଏଇଥିରେ ସବୁ ଆପଣଙ୍କର ସବୁ ଏନର୍ଜି ଆଜି ଯିବ। ଆପଣ ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ନହେଲା ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ଲାଗିବ ନାହିଁ। ଆଜି ଲେଟ୍ ନାଇଟ୍ରେ ଘରକୁ ଆସିବେ। ଟିକେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଯଦି କିଛି ବ୍ଲେମ୍ କରୁଛନ୍ତି, ଆପଣ ତାଙ୍କୁ ଆନ୍ସର୍ କଥାରେ ଆଜି ଦେବେ କି ନାହିଁ, ଆପଣ ସବୁବେଳେ କାମରେ ହିଁ ଦେଇଥାନ୍ତି। ଆଜି ବହୁତ ପରିଶ୍ରମ କରିବେ, ବିଜି ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିପାରେ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅଲଗା ଠାରୁ କାହାଠାରୁ ଆଜି କିଛି ହେଲ୍ପ ନିଅନ୍ତୁ। ତା ସହିତ ଆପଣ ଯେତେ ହାର୍ଡ଼ୱାର୍କ କରୁଛନ୍ତି କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼, ଆପଣଙ୍କର ନିଜ କାର୍ଡ଼, ବହୁତ ବଢ଼ିଆ card. Eight of Cups, Four of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି ଏକ ବାଲାନ୍ସଫୁଲ୍ ଲାଇଫ୍ ଆପଣଙ୍କୁ ମିଳିଯିବ। ଯେଉଁ କାମ ସବୁ ପେଣ୍ଡିଂ ଥିଲା, କରିପାରୁନଥିଲେ, କିଛି ଭୟ ଥିଲା ହେବ କି ନାହିଁ, ଆଜି ଏଇ ଦିଗରେ ଖୁସି, ଉତ୍ସାହ ଏସବୁ ଆଜି ମିଳିଯିବ। ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥି ଦେଉଛି। ତା ସହିତ ସ୍ପିରିଚୁଆଲ କାର୍ଯ୍ୟ କରିବେ, ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ କିଛି ମିଳିଯିବ। ଦୂର ଜାଗାକୁ ଯାତ୍ରା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଏଇ ଦିଗରେ କିଛି ପ୍ଲାନିଂ ଆଗକୁ ବଢ଼ିବ। ଆଜି କୌଣସି ସିନିୟର ପର୍ସନ୍ କିମ୍ବା ପିତା, ଆପଣଙ୍କର ଅଫିସର ବସ୍ ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିକି ଖୁସି ବି ପାଇବେ। ତା ସହିତ ଆପଣଙ୍କୁ ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ କେଉଁ ରୂପରେ ବି, କେମିତି ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ 9ଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ।
ମୀନ ରାଶି, Queen of Cups, Two of Swords reverse ଆସୁଛି, ଏସ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କୌଣସି ଦିଗରୁ ଫାସିଲିଟି ମିଳିବ। ପରିବାର ଲୋକ, କୌଣସି ନିଜ ଲୋକ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ, ସହଯୋଗ କରିବେ, କିନ୍ତୁ ଆପଣ ତାକୁ କଦର କରିବେ ନାହିଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ଯେଉଁ କାମ ଆପଣଙ୍କୁ ଖୁସି ଦେଇଛି, ଆପଣ ତାକୁ ଆଜି ଇଭିନିଂ ଆୱାରରେ ନଷ୍ଟ କରିଦେଇପାରନ୍ତି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। କୌଣସି ମିଷ୍ଟେକ୍କୁ ଆପଣ ଆଜି ଘୋଡ଼େଇବା ପାଇଁକି ଆଉ ଏକ କିଛି ମିଷ୍ଟେକ୍ କରି ବସି ପାରନ୍ତି। ଏପଟ ସେପଟ ହେଇଯିବ ଆଜି ଚିନ୍ତା ଆଉ କର୍ମ। ସେଥିପାଇଁକି ଆଗରୁ ସତର୍କ ହୋଇକି ଠିକ୍ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ସିକ୍ରେଟିଭଲି କରିବା ପାଇଁକି ଚାହିଁବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରେ ଟେନସନ୍ ଆସିପାରେ, କିନ୍ତୁ ସିକ୍ରେଟିଭଲି କୌଣସି କାମ ଆଜି ଯଦି କରୁଛନ୍ତି, ଆପଣଙ୍କୁ କୌଣସି ଯଦି ଶୁଭ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ସିକ୍ରେଟିଭଲି ରଙ୍ଗ କାମ କଲେ ଆମକୁ କିଛି ନିଶ୍ଚୟ ଡବଲ ଆକାରରେ ମିଳିବ, କେବେ ବି ଦଣ୍ଡ ମିଳିଥାଏ। ଆପଣ ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ପନିଷ୍ଟ ମିଳିବ। ଛୋଟ ଛୋଟ ଆଘାତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।